ନମସ୍କାର, ମୁଁ ତପନ। ଶାସ୍ତ୍ର ଜୀବନର ବିକାଶ କରିଥାଏ ଆଉ ଶସ୍ତ୍ର ଜୀବନର ବିନାଶ। ହିଂସା ଦ୍ୱାରା କେବେ କାହାକୁ ଜିତି ହୋଇନଥାଏ, ଏକଥା ଉପନିଷଦ ଆମକୁ ଶିଖାଇଥାଏ। ଆଜ୍ଞା ହଁ, ଶସ୍ତ୍ର ଦ୍ୱାରା କେବଳ ବିନାଶ ହୋଇଥାଏ। ଦୀର୍ଘ 10 ମାସରୁ ଅଧିକ ସମୟ ଧରି ୟୁରୋପ ମାଟିରେ ଯାହା ଚାଲିଛି ତାହା ହିଁ ତ ବିନାଶର ପରିଭାଷା। ଏବେ ଏହି ବିନାଶ ମହାବିନାଶ ଦିଗକୁ ଅଗ୍ରସର ହେଉଛି। ୟୁକ୍ରେନ ପାଇଁ ଡେଡଲାଇନ୍ ତୟାର ହୋଇସାରିଛି, କାରଣ ଆସିଯାଇଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବ୍ରହ୍ମାସ୍ତ୍ର। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ସାରା ବିଶ୍ୱ ଜାଣିଛି ପୁତିନଙ୍କ ମିସାଇଲ ପାୱାର। ଏବେ ୟୁକ୍ରେନ ପାଇଁ ଦିଆସରିଛି ନୂଆ ଡେଡଲାଇନ୍। କିଛି ଦିନ ଭିତରେ ଛାରଖାର ହୋଇଯିବ ପୁରା ୟୁକ୍ରେନ, କାରଣ ପୁତିନ ଏମିତି ଅସ୍ତ୍ରକୁ ତୟାର କରିଛନ୍ତି ଯାହାର ମୁକାବିଲା କେହି କରିପାରିବେନି। ୟୁକ୍ରେନ ତ ଦୂର, ଆମେରିକା ଓ ବ୍ରିଟେନ ମଧ୍ୟ ଏବେଠାରୁ ଛାନିଆ ହୋଇଗଲେଣି। ସମୁଦ୍ରରେ କାଉଣ୍ଟଡାଉନ୍ କରୁଥିବା ଏହି ବ୍ରହ୍ମାସ୍ତ୍ର ଏଣିକି ସମସ୍ତଙ୍କର ନିଦ ହଜାଇବ। ଦେଖନ୍ତୁ ଏ ରିପୋର୍ଟ।
ଅନେକ ମିସାଇଲ କ୍ଷେପଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗୋଟିଏ ଗୋଟିଏ ମିସାଇଲ ଦ୍ୱାରା ସେ ନା କେବଳ ୟୁକ୍ରେନକୁ ଡରାଉଛନ୍ତି, ବରଂ ପୁତିନଙ୍କ ମିସାଇଲ ନାଁ ଶୁଣି ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ପୁତିନଙ୍କ ମିସାଇଲ ଲଞ୍ଚର ନୂଆ ଭିଡିଓ ଦେଖିନିଅନ୍ତୁ। ଏହି ଭିଡିଓ କୃଷ୍ଣ ସାଗରରୁ ଆସିଛି। ଆପଣ ଠିକ୍ ଜାଣିପାରିବେ ଯେ ପୁତିନଙ୍କ ଶକ୍ତି କମ୍ ହୋଇନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଏହା ନାଟୋ ପାଇଁ ଭୟଙ୍କର ମେସେଜ ବୋଲି କୁହାଯାଇପାରିବ। ପୁତିନଙ୍କର ମିସାଇଲ ପାୱାରର ଏ ହେଉଛି ତାଜା ପ୍ରମାଣ। ଆଉ ଏହି ଭିଡିଓକୁ ରେକର୍ଡ କରି କିଭ୍ ସମେତ ୱାଶିଂଟନ ଏବଂ ଲଣ୍ଡନକୁ ପଠାଯାଇଛି। ଏହାଦ୍ୱାରା ଶତ୍ରୁଙ୍କୁ ମସ୍କୋର ଇରାଦା ବିଷୟରେ ଜଣାପଡ଼ିବ। ପୁତିନ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି ତାହା ବି ରୁଷିଆର ଶତ୍ରୁ ଜାଣିପାରିବେ। ଏହି ଭିଡିଓ ମାଧ୍ୟମରେ ପୁତିନ ଏକ ଯୁଦ୍ଧ ଜାହାଜ ଏବଂ ରୁଷିଆର ଏକ ଭୟଙ୍କର ମିସାଇଲ ବିଶ୍ୱର ହେଡଲାଇନ୍ ହୋଇଛି। ରୁଷିଆ ଏବେ ଜିର୍କାନ ମିସାଇଲ ଖଞ୍ଜା ଯାଇଥିବା ଯୁଦ୍ଧ ଜାହାଜ ଏବଂ ୟୁରୋପ ନିକଟରେ ପହଞ୍ଚାଇଛି। ଏଡମିରାଲ ଗୋର୍ସ୍କୋଭ ନାମକ ଏହି ଯୁଦ୍ଧ ଜାହାଜ, ଯେଉଁଥିରେ ଜିର୍କାନ ହାଇପରସୋନିକ ମିସାଇଲ ଖଞ୍ଜା ଯାଇଛି, ଏହା ବ୍ରିଟେନକୁ ଡରାଉଛି। ଚଳିତ ବର୍ଷ ଜାନୁଆରୀରେ ହିଁ ଏହି ଜାହାଜ ଜିର୍କାନ ମିସାଇଲ ନେଇ ବ୍ରିଟେନ ନିକଟ ଦେଇ ଅତିକ୍ରମ କରିବ। ଏହି ରିପୋର୍ଟକୁ ନେଇ କେବଳ ବ୍ରିଟେନ ନୁହେଁ, ବରଂ ସମଗ୍ର ୟୁରୋପ ଚିନ୍ତିତ ଅଛି। ତେବେ ଜିର୍କାନ ମିସାଇଲ କ'ଣ? ଏହା ଦେଖିବା ପୂର୍ବରୁ ଆପଣ ଏହାକୁ ଲଞ୍ଚ ହେଉଥିବା ଦେଖନ୍ତୁ। ଏହାପରେ ଆପଣଙ୍କୁ କହିବୁ ଯେ ଏହି ମିସାଇଲକୁ ନେଇ ଏତେ ଚର୍ଚ୍ଚା କାହିଁକି କରାଯାଉଛି। ଏହାକୁ ପୁତିନଙ୍କର ସବୁଠାରୁ ଭୟଙ୍କର ଅସ୍ତ୍ର ବୋଲି କୁହାଯାଏ। ସମଗ୍ର ୟୁରୋପ ଜାଣିଛି ଯେ ଯଦି ଜିର୍କନ ମିସାଇଲ ଦ୍ୱାରା ହମଲା କରାଯାଏ, ତେବେ ଏହା ଦାଉରୁ ବଞ୍ଚିବା ମୁସ୍କିଲ। ଏହି ମିସାଇଲ ପ୍ରଥମେ ଲଞ୍ଚରରୁ ବାହାରି ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ। ଏହାକୁ ଭର୍ଚୁଆଲ ଲଞ୍ଚ କୁହାଯାଏ। ଏହା ନିଜ ଟାର୍ଗେଟ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଯାଇଥାଏ। ଏବେ ମିସାଇଲ ଖଞ୍ଜା ଯାଇଥିବା ଏଡମିରାଲ ଗୋର୍ସ୍କୋଭ ଜାହାଜର ରୁଟ୍ ବିଷୟରେ ଜାଣି ରଖନ୍ତୁ, କାରଣ ଏହି ଜାହାଜ ଉପରେ ନାଟୋର ବୁଡ଼ା ଜାହାଜ ମଧ୍ୟ ନଜର ରଖିଛି। ଏଥିରେ ସନ୍ଦେହ ନାହିଁ ଯେ ଏହି ଜାହାଜ ଆର୍କଟିକ୍ ପୋର୍ଟ ସେଭେରୋମୋର୍ସ୍କରେ ଥିଲା। ଏହାପରେ ଆଟଲାଣ୍ଟିକ୍ ମହାସାଗର ଦେଇ ବ୍ରିଟେନ ନିକଟ ଦେଇ ଭୂମଧ୍ୟ ସାଗରରେ ପହଞ୍ଚିବ। ସେଠାରେ ଏହା ରୁଷିଆର ଅନ୍ୟ ଯୁଦ୍ଧ ଜାହାଜଗୁଡ଼ିକ ସହ ଯୁଦ୍ଧାଭ୍ୟାସରେ ସାମିଲ ହେବ। ତେବେ ସବୁଠାରୁ ଚିନ୍ତାର ବିଷୟ ହେଲା ଯେ ଏହି ଜାହାଜ ବ୍ରିଟେନରୁ କେଉଁ ଦିନ ଓ କେତେବେଳେ ଅତିକ୍ରମ କରିବ।
ବ୍ରିଟେନର ଡର ଏଥିପାଇଁ ବଢ଼ିଯାଇଛି ଯେ ରୁଷିଆର ଏଡମିରାଲ ଗୋର୍ସ୍କୋଭ ଫ୍ରିଗେଟ୍ ଭୂମଧ୍ୟ ସାଗରରେ ଏକ ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ଯାଉଛି, ଆଉ ଏଥିରେ ଜିର୍କାନ ମିସାଇଲ ଖଞ୍ଜା ଯାଇଛି। ଏହା ଏକ ହାଇପରସୋନିକ କ୍ରୁଜ୍ ମିସାଇଲ। ଏହା ଘଣ୍ଟା ପ୍ରତି 7000 ମାଇଲ, ଅର୍ଥାତ୍ ଘଣ୍ଟା ପ୍ରତି 11,000 କିଲୋମିଟର ବେଗରେ ହମଲା କରିପାରେ। ଜିର୍କାନ ଏକ ସେକେଣ୍ଡରେ 3 କିଲୋମିଟରରୁ ଅଧିକ ଦୂରତା ସ୍ଥିର କରିଥାଏ। ଏହି ମିସାଇଲର ରେଞ୍ଜ 1000ରୁ 1500 କିଲୋମିଟର ମଧ୍ୟରେ ରହିଛି। ନିଜର ସବୁ ଶକ୍ତି ଲଗାଇ ଏହି ମିସାଇଲ ଟାର୍ଗେଟକୁ 8ରୁ 9 ମିନିଟ୍ ମଧ୍ୟରେ ହିଟ୍ କରିଥାଏ। ଆପଣଙ୍କୁ ଜିର୍କାନର ଭିଡିଓ ଦେଖାଉଛୁ। ଏହା ହେଉଛି 2021 ମସିହା ଜୁଲାଇ ମାସର ଭିଡିଓ। ଏହାକୁ ବାରେଣ୍ଟସ ସାଗରରେ ପରୀକ୍ଷଣ କରାଯାଇଥିଲା। ଏହାକୁ ନେଇ ପୁତିନ ବହୁତ ବଡ଼ ଦାବି କରିଥିଲେ। 2022 ଶେଷ ସୁଦ୍ଧା ଜିର୍କାନକୁ ନୌସେନାରେ ସାମିଲ କରିବାକୁ ପୁତିନ କହିଥିଲେ। ଏହି ମିସାଇଲକୁ ଲଞ୍ଚ କରିବା କ୍ଷଣି ଏହା ଖୁବ୍ ଜୋରରେ ଆକାଶ ଆଡ଼କୁ ଚାଲି ଯାଇଥାଏ। ଏହାକୁ ଟ୍ରାକ୍ କରିବା ଶତ୍ରୁ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ଜିର୍କାନ ଏକ ହାଇପରସୋନିକ କ୍ରୁଜ୍ ମିସାଇଲ। ଏହା ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଅବା ମାଟିରୁ ଲଞ୍ଚର ସାହାଯ୍ୟରେ କ୍ଷେପଣ କରାଯାଇଥାଏ। ଏହା 30 ଫୁଟ ଲମ୍ବା ଏବଂ ଏହା 400 କେଜି ୱାର ହେଡ୍ ନେଇ ହମଲା କରିପାରେ। ଏହା 200 କିଲୋଟନ ପରମାଣୁ ଅସ୍ତ୍ର ନେବାରେ ସକ୍ଷମ। ଜିର୍କାନରେ ସ୍କ୍ରେମଜେଟ୍ ଇଞ୍ଜିନ୍ ଲାଗିଛି। ଏଥିଯୋଗୁଁ ଏହା 28 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇପାରେ। ପୁତିନଙ୍କ ଏହି ନୂଆ ହାଇପରସୋନିକ କ୍ରୁଜ୍ ମିସାଇଲର ବେଗ ୟୁକ୍ରେନ ସମେତ ଅନେକ ଦେଶର ଚିନ୍ତା ବଢ଼ାଇ ଦିଏ। ଶବ୍ଦଠାରୁ ଏହା 9 ଗୁଣ ଅଧିକ ବେଗରେ, ଅର୍ଥାତ୍ ଏକ ସେକେଣ୍ଡରେ 3 କିଲୋମିଟର ବେଗରେ ଯାଇଥାଏ। ଏହାର ସ୍ପିଡ୍ ଏତେ ଯେ ଏହାକୁ ରୋକିବା କୌଣସି ଏୟାର ଡିଫେନ୍ସ ସିଷ୍ଟମ ପକ୍ଷେ ସମ୍ଭବ ନୁହେଁ। ଯେପର୍ଯ୍ୟନ୍ତ ଶତ୍ରୁ ଏହାକୁ ଟ୍ରାକ୍ କରିପାରିବ, ସେ ପର୍ଯ୍ୟନ୍ତ ଏହା ଟାର୍ଗେଟକୁ ଖତମ କରିସାରିଥିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜିର୍କାନ ମିସାଇଲକୁ ନିଜ ଦେଶର ନୂଆ ପିଢ଼ି ହତିଆର ବୋଲି କହିଛନ୍ତି। ଆପଣ କହିପାରିବେ ଯେ ନାଟୋ ବିରୋଧରେ ଏହା ପୁତିନଙ୍କ ଟ୍ରମ୍ପ କାର୍ଡ। କେବଳ ଜେଲେନ୍ସ୍କି ନୁହନ୍ତି, ବିଡେନଙ୍କ ପାଖରେ ବି ଏହାର କାଉଣ୍ଟର ନାହିଁ। ଏହାର ଲଞ୍ଚିଂ ଠିକଣା ମିସାଇଲ ଟାର୍ଗେଟକୁ ହିଟ୍ କରିବା ପରେ ହିଁ ଜଣାପଡ଼ିବ। କେବଳ ଏତିକି ନୁହେଁ, ଜିର୍କାନ ବିଷୟରେ ଏହା ବି କୁହାଯାଇପାରେ, ଏହି ମିସାଇଲ ଶତ୍ରୁକୁ ଚକମା ଦେବାକୁ ନିଜର ଫ୍ଲାଇଟ୍ ପାଥ୍, ଅର୍ଥାତ୍ ଉଡ଼ୁଥିବା ରାସ୍ତାକୁ ବି ବଦଳାଇ ଦେଇଥାଏ। ଏବେ ଏହି ମିସାଇଲ ରୁଷିଆର ଆଧୁନିକ ୱାରସିପ୍ରେ ଖଞ୍ଜାଯାଇଛି। ଏଡମିରାଲ ଗୋର୍ସ୍କୋଭ ହେଉଛି ସେହି ଫ୍ରିଗେଟ୍ ଯାହାକୁ ନେଇ ରୁଷିଆ ନିଜର ନୌସେନାର ସର୍ଫେସ୍ ଫ୍ଲିଟ୍ ଉପରେ ଭରସା ଆହୁରି ଅଧିକ ବଢ଼ିଯାଇଛି। ପୁତିନ ନିଜ ପ୍ରତିଶ୍ରୁତି ପୂରଣ କରିଛନ୍ତି। 2023ରେ ନିଜର ନୂଆ ହତିଆର ଦେଖାଇବେ। ପୁତିନଙ୍କ କଥାରୁ ସ୍ପଷ୍ଟ ଯେ ଏଇ ଜାନୁଆରୀରେ ହିଁ ଜିର୍କାନକୁ ନେଇ ଏଡ଼େ ବଡ଼ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ଏହାକୁ ଆକ୍ସନରେ ପରିଣତ କରିପାରନ୍ତି ରୁଷିଆ ରାଷ୍ଟ୍ରପତି। ଏଥିରୁ ସ୍ପଷ୍ଟ ଯେ ୟୁକ୍ରେନର ବର୍ବାଦୀର ତାରିଖ ମଧ୍ୟ ପୁତିନ ସ୍ଥିର କରିସାରିଛନ୍ତି। ଡେଡଲାଇନ୍ ସ୍ଥିର ହୋଇସାରିଛି। ପ୍ରଶ୍ନ ଉଠୁଛି ଯେ ଜେଲେନ୍ସ୍କି ହୁଅନ୍ତୁ କି ନାଟୋ, ପୁତିନଙ୍କ ଏହି ବ୍ରହ୍ମାସ୍ତ୍ରକୁ କେମିତି ରୋକିବେ?
ରୁଷିଆ ନୌସେନାରେ ସାମିଲ ଥିବା ଏଡମିରାଲ ଗୋର୍ସ୍କୋଭ ହେଉଛି ସବୁଠୁ ବିଧ୍ୱଂସକ। ଏହାକୁ ନଷ୍ଟ କରିବା ପାଇଁ କାହା ପାଖରେ ଅସ୍ତ୍ର ନାହିଁ। ଏହା ପ୍ରାୟ 9000 କିଲୋମିଟର ପରିଧିରେ ଅପରେଟ୍ କରିପାରିବ। ସମୁଦ୍ର ଭିତରେ ଯେକୌଣସି ୱାରସିପ୍ ପାଇଁ ଏହି ବେଗକୁ ଭଲ ଭାବରେ ବିବେଚନା କରାଯାଏ। ଆଉ ସେଥିରେ ପୁଣି ଯଦି ଜିର୍କନ ଭଳି ହାଇପରସୋନିକ୍ ମିସାଇଲ ଖଞ୍ଜା ଯାଇଥାଏ, ତେବେ ଏହାକୁ ଦେଖି ପୁତିନ ସେନାର ଛାତି ଚଉଡ଼ା ହୋଇଯାଏ।
ସେପଟେ ଏହାର ନାଁ ଶୁଣି ପାଣି ପିଇ ପକାଇଲେଣି ଜେଲେନ୍ସ୍କି ସେନା।
ଏଯାବତ୍ ବ୍ରିଟେନ ଓ ନାଟୋର ନୌସେନା ଏଡମିରାଲ ଗୋର୍ସ୍କୋଭର ଅପେକ୍ଷାରେ ଅଛନ୍ତି। କେବେ ଏହି ଜାହାଜ ବ୍ରିଟେନ ଦେଇ ଅତିକ୍ରମ କରିବ, ତାହାକୁ ସମସ୍ତଙ୍କ ଅପେକ୍ଷା। ସମୁଦ୍ରରେ ପହଁରୁଥିବା ଏ ହେଉଛି ରୁଷିଆ ନୌସେନାର ଫ୍ରିଗେଟ୍ ଏଡମିରାଲ ଗୋର୍ସ୍କୋଭ। ରୁଷିଆର ଦାବି ଯେ ରୁଷିଆ ନୌସେନାର ଏ ହେଉଛି ବିଧ୍ୱଂସକ ଯୁଦ୍ଧପୋତ। ଏହାକୁ ନଷ୍ଟ କରିବା ପାଇଁ କାହା ପାଖରେ ଅସ୍ତ୍ର ନାହିଁ। ଏଡମିରାଲ ଗୋର୍ସ୍କୋଭ ମଲ୍ଟିରୋଲ ଯୁଦ୍ଧ ଜାହାଜ। ଏଥିରେ ଲମ୍ବା ଦୂର ପର୍ଯ୍ୟନ୍ତ ମିସାଇଲ ରହିଛି। ଏହାର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଅତ୍ୟନ୍ତ ଭୟଙ୍କର। ଏହା ପ୍ରାୟ 9000 କିଲୋମିଟର ପରିଧିରେ ଅପରେଟ୍ କରିପାରିବ। ଏହାର ସର୍ବାଧିକ ବେଗ 55 କିଲୋମିଟର। ସମୁଦ୍ର ଭିତରେ ଯେକୌଣସି ୱାରସିପ୍ ପାଇଁ ଏହି ବେଗକୁ ଭଲ ବୋଲି ବିବେଚନା କରାଯାଏ। ଆଉ ସେଥିରେ ପୁଣି ଯଦି ଜିର୍କାନ ଭଳି ହାଇପରସୋନିକ୍ ମିସାଇଲ ଖଞ୍ଜା ଯାଇଥାଏ, ତେବେ ଏହାକୁ ଦେଖି ପୁତିନ ସେନାର ଛାତି ଚଉଡ଼ା ହୋଇଯାଇଥାଏ। ପୁତିନ ଦାବି କରିଥିଲେ ଯେ ଜିର୍କାନ ରୁଷିଆ ନୌସେନାରେ ସାମିଲ ହେବା ପରେ ତାଙ୍କର ଶକ୍ତି ବୃଦ୍ଧି ପାଇବ। ଏବେ ଏହା ସତ ହେବାକୁ ଯାଉଛି।
На Украину поступают вооружения из бывших стран Варшавского договора, в основном советского производства. И вот это действительно близко к исчерпанию. Там мы практически все выбивали, повыжгли, там несколько десятков можно насчитать единиц бронетехники. Но разница между нами, скажем, и теми, кто нам противостоит, заключается в том, что, скажем, украинский ВПК.
2022ରେ ପେର୍ସେଣ୍ଟ ସାଗରରେ ଏହି ମିସାଇଲ ପରୀକ୍ଷଣ କରାଯାଇଛି। ଏହାର ଭିଡିଓ ଦେଖନ୍ତୁ। ଏ ହେଉଛି ରୁଷିଆ ନୌସେନାର ଫ୍ରିଗେଟ୍ ଏଡମିରାଲ ଗୋର୍ସ୍କୋଭ। ଫ୍ରିଗେଟ୍ର ଡେକ୍ରେ ଏକ ଛୋଟ କବାଟ ଖୋଲିଥାଏ। କମାଣ୍ଡର ଓଲଟା ଗଣତି ଆରମ୍ଭ କରନ୍ତି। ଏହାପରେ ଅଧିକାରୀ ଏକ ଲାଲ ରଙ୍ଗର ବଟନ ଦବାଇ ଦିଅନ୍ତି। ଏହାପରେ ଜାହାଜରୁ ନିଆଁ ବାହାରେ ଏବଂ ଟାର୍ଗେଟ ଆଡ଼କୁ ଆଖି ପିଛୁଳାକେ ମାଡ଼ିଯାଏ ମିସାଇଲ। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଭିଡିଓକୁ 2022 ମସିହା ମେ 28 ତାରିଖରେ ଜାରି କରିଥିଲା। ପୁତିନଙ୍କ ଫାୟାର ପାୱାର ତାଙ୍କ ମିସାଇଲ ଉପରେ ନିର୍ଭର କରେ। ପୁତିନ ଲଗାତାର ଭାବେ ଏଭଳି ଭିଡିଓ ରେକର୍ଡ କରିଥାନ୍ତି ଆଉ ଏହାର କ୍ଲିପ୍ ଭାଇରାଲ ହୁଏ। ଏଥିରେ ସନ୍ଦେହ ନାହିଁ ଯେ ରୁଷିଆ ଅନେକ ମିସାଇଲ କ୍ଷେପଣ କରୁଛି। ୟୁକ୍ରେନର ଅନେକ ସହରକୁ ଏହି ମିସାଇଲ ଗୁଡ଼ିକ ଛାରଖାର କରୁଛନ୍ତି। ପୁତିନ କ୍ରୁଜ ମିସାଇଲ କଲିବ୍ର ମଧ୍ୟ ଲଞ୍ଚ କରିଛନ୍ତି। ସେ ବାଲିଷ୍ଟିକ୍ ମିସାଇଲ ଇସ୍କନ୍ଦର ମଧ୍ୟ ହମଲା କରିଛନ୍ତି। ପୁତିନ ନିଜର କୋଷ୍ଟାଲ ଡିଫେନ୍ସ ସିଷ୍ଟମର ଅଂଶ ବୈସନ କ୍ରୁଜ ମିସାଇଲ ମଧ୍ୟ ଲଗାତାର ଲଞ୍ଚ କରିଛନ୍ତି। ତାଙ୍କର ଆଣ୍ଟିସିପ୍ ମିସାଇଲ ଉରାନ ମଧ୍ୟ ଆକ୍ରମଣରେ ସାମିଲ ହୋଇଛି। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ 11 ମାସ ହେବାକୁ ଯାଉଛି। ଏହା ସମସ୍ତେ ଜାଣନ୍ତି, କିନ୍ତୁ ଏହାର ଅନ୍ତ କେବେ ହେବ ତାହା କେହି ଜାଣନ୍ତି ନାହିଁ। ଗତ 10 ମାସ ଧରି ରୁଷୀୟ ସେନା ଏହି ମିସାଇଲ ଗୁଡ଼ିକ ଦ୍ୱାରା ୟୁକ୍ରେନକୁ ଛାରଖାର କରିଛି। ଏହାରି ଭିତରେ ପୁତିନଙ୍କ ଉପରେ ମଧ୍ୟ ଅନେକ ଚାପ ଅଛି। ନାଟୋ ଦେଶଗୁଡ଼ିକ ପୁତିନଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି। ଅନ୍ୟପଟେ ପୁତିନ ବାରମ୍ବାର ଚେତାବନୀ ଦେଉଛନ୍ତି, ରୁଷିଆ ଓ ୟୁକ୍ରେନ ମଝିକୁ ଯିଏ ଆସିବ ପରିସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ ରାଷ୍ଟ୍ରପତି ବାରମ୍ବାର ଧମକ ଦେଉଛନ୍ତି। ଏସବୁ ଭିତରେ ଜିର୍କାନ ପୁତିନଙ୍କ ନୂଆ ଚ୍ୟାଲେଞ୍ଜ।
ଏହାକୁ ନେଇ ଜେଲେନ୍ସ୍କିଙ୍କ ଠାରୁ ଅଧିକ ଭୟଭୀତ ଅଛନ୍ତି ବ୍ରିଟେନ ଓ ଆମେରିକା। ପୁତିନ ସେନାର ହମଲାକୁ ନେଇ ଚିନ୍ତିତ ଜେଲେନ୍ସ୍କି ସେନା। ଏଥିଯୋଗୁଁ ୟୁକ୍ରେନ ସେନା ମଧ୍ୟରେ ସପ୍ଲାଇ ଚେନ୍ ଅଛି। ଏହା ଉପରେ ରୁଷୀୟ ସେନା ଲଗାତାର ଆଟାକ୍ କରୁଛନ୍ତି। ରୁଷିଆ ପକ୍ଷରୁ ଜାରି କରାଯାଉଥିବା ପ୍ରତିଟି ଭିଡିଓ ଦର୍ଶାଉଛି ଯେ ଯୁଦ୍ଧ ଏବେ ସରିବ ନାହିଁ। ପୁତିନଙ୍କ ଯୋଜନା ଅନୁଯାୟୀ ଧୀରେ ଧୀରେ ୟୁକ୍ରେନର ପ୍ରତିଟି ସହର ଉପରେ ବିପଦ ଘନାଉଛି। ଜିରକାନ ଭଳି ହାଇପରସୋନିକ ମିସାଇଲ ତ କେବଳ ନାଟୋକୁ ଦୂରରେ ରଖିବା ପାଇଁ ଅଛି। Bureau report, News 18 Odia.
10 ମାସରୁ ଅଧିକ ସମୟ ଧରି ଜାରି ରହିଛି ଯୁଦ୍ଧ। ରୁଷିଆର ମିସାଇଲ ମାଡ଼ ଓ ଡ୍ରୋନ୍ ଆଟାକରେ ବଦଳି ଯାଇଛି ୟୁକ୍ରେନର ଚିତ୍ର। ଅନ୍ଧକାରରେ କଟୁଛି ୟୁକ୍ରେନର ଅନେକ ସହରରେ ଥିବା ଲୋକଙ୍କ ଜୀବନ। ନୂଆବର୍ଷରୁ ପୁଣି ଥରେ ଆକ୍ରମଣ ହୋଇଛି ଜୋରଦାର। ଡିସେମ୍ବର 31 ତାରିଖ ରାତିରେ କିଭ୍ ସହିତ ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ଘନ ଘନ ଆକ୍ରମଣ କରିଥିଲା ରୁଷିଆ। ଆଉ 2 ଦିନ ଯାଇନି ଏହାର ମୁହଁତୋଡ଼ ଜବାବ ଦେଇଛି ୟୁକ୍ରେନ। ଆଉ କିଭ୍ ସେନାର ଆକ୍ରମଣରେ ମସ୍କୋକୁ ଦେବାକୁ ପଡ଼ିଛି ବହୁମୂଲ୍ୟ। ରୁଷିଆର 400 ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନ ଜେଲେନ୍ସ୍କିଙ୍କର ଏହି ବଡ଼ ଦାବି ଏବେ ପୁତିନକୁ ଟେନସନ୍ ବି ଦେଇଦେଇଛି।
ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ଆକାଶରୁ ଖସୁଛି ମୃତ୍ୟୁର ମିଜାଇଲ। କିଭ୍ ଆଟାକର ଜବାବ ଦେଲା ୟୁକ୍ରେନ। ଡୋନେସ୍କରେ ରୁଷୀୟ ସେନାଙ୍କ ମୃତ୍ୟୁ। 10 ମାସରୁ ଅଧିକ ସମୟ ଧରି ଜାରି ରହିଛି ଯୁଦ୍ଧ। ରୁଷର ମିଜାଇଲ ମାଡ଼ ଏବଂ ଡ୍ରୋନ୍ ଆଟାକରେ ବଦଳି ଯାଇଛି ୟୁକ୍ରେନର ଚିତ୍ର। ଅନ୍ଧକାରରେ କଟୁଛି ୟୁକ୍ରେନର ଅନେକ ସହରର ଜୀବନ। ନୂଆବର୍ଷରୁ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛନ୍ତି ରୁଷିଆ ଏବଂ ୟୁକ୍ରେନ। ଡିସେମ୍ବର 31 ତାରିଖ ରାତିରେ କିଭ୍ ସହିତ ଅନ୍ୟ ଅଞ୍ଚଳ ଉପରେ ଘନ ଘନ ଆକ୍ରମଣ କରିଥିଲା ରୁଷିଆ। 2 ଦିନ ଯାଇନି ଏହାର ମୁହଁତୋଡ଼ ଜବାବ ଦେଇଛି ୟୁକ୍ରେନ। କିଭ୍ ସେନାର ଆକ୍ରମଣରେ ମସ୍କୋକୁ ଦେବା ପାଇଁ ପଡ଼ିଛି ବହୁମୂଲ୍ୟ। ରୁଷିଆର 400 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ୟୁକ୍ରେନ ଜେଲେନ୍ସ୍କିଙ୍କ ଏହି ବଡ଼ ଦାବି ଏବେ ପୁଟିନଙ୍କୁ ଟେନସନ୍ ଦେଇଛି। ୟୁକ୍ରେନର ଡୋନେସ୍କ କବ୍ଜା କରିବା ପାଇଁ ଏକଜୁଟ ହୋଇଥିଲେ ଶହ ଶହ ପୁଟିନ ସେନା। ଏକ କୋଠା ଘର ଭିତରେ ରହି କରୁଥିଲେ ଆକ୍ରମଣ ଏବଂ ଡୋନେସ୍କ ଦଖଲ ପାଇଁ ଚାଲିଥିଲା ଯୋଜନା। କିଭଳି ରୁଷିଆ ସେନାକୁ ମାତ୍ ଦେଇହେବ ସେଥିପାଇଁ ଜେଲେନ୍ସ୍କି କରିଥିଲେ ସୁଚିନ୍ତିତ ରଣନୀତି। ଆଉ ୱାର ରୁମ୍ରୁ ସିଗ୍ନାଲ ମିଳିବା ପରେ ଏହି କୋଠା ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। କିଭଳି ଆଖି ପିଛୁଳାକେ ଆକାଶର ଛାତି ଚିରି ଟାର୍ଗେଟ ପୂରଣ କରୁଛି ମିଜାଇଲ। ସୂଚନା ଅନୁସାରେ ରୁଷିଆ ସେନା ରହିଥିବା କୋଠା ଉପରେ 6ଟି ହାଇମାର୍ସ ରକେଟ ମାଡ଼ କରିଥିଲା ୟୁକ୍ରେନ। ଏଥିରୁ 4ଟି କୋଠା ଉପରେ ମାଡ଼ ହୋଇଥିଲା। ଆଉ ଏ ଦୃଶ୍ୟ ହେଉଛି ସେହି କୋଠାର, ଯେଉଁ କୋଠାରେ ରହି ଆକ୍ରମଣ ପାଇଁ ଯୋଜନା କରୁଥିଲେ ରୁଷୀୟ ସେନା। ମାଟିରେ ମିଶିଯାଇଛି ସମ୍ପୂର୍ଣ୍ଣ କୋଠା। ୟୁକ୍ରେନର ଦାବି ହେଉଛି କିଭ୍ ସେନା ଆକ୍ରମଣରେ 400 ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଛି। ସେହିଭଳି 300ରୁ ଅଧିକ ସେନା ଆହତ ହୋଇଛନ୍ତି। ତେବେ ରୁଷିଆ ପକ୍ଷରୁ ୟୁକ୍ରେନର ଏହି ବଡ଼ ଦାବିକୁ ଖଣ୍ଡନ କରାଯାଇଛି। ମସ୍କୋ ମିଡିଆର ସୂଚନା ଅନୁସାରେ 400 ନୁହନ୍ତି, 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଏନେଇ ରୁଷିଆ ସରକାରଙ୍କ ପାଖରେ ସଠିକ୍ ଖବର ରହିଛି। ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ୟୁକ୍ରେନ ମିଛ ଦାବି କରୁଛି ନା ସତ ଲୁଚାଉଛି ରୁଷିଆ? 400 ହୁଅନ୍ତୁ ବା 63, ରୁଷିଆ ସେନାଙ୍କ ମୃତ୍ୟୁ ପୁଟିନଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। କାରଣ ପୂର୍ବରୁ 1 ଲକ୍ଷ ରୁଷୀୟ ସୈନ୍ୟଙ୍କ ମୃତ୍ୟୁ ହୋଇସାରିଥିବା ଦାବି କରି ଆସୁଛନ୍ତି ପଶ୍ଚିମ ମିଡିଆ।
ଆଉ ଏ ବର୍ଷ ଆରମ୍ଭରୁ ରୁଷୀୟ ସେନାଙ୍କ ମୃତ୍ୟୁ ପୁଟିନଙ୍କ ରଣନୀତି ଉପରେ ପ୍ରଶ୍ନ ଛିଡ଼ା କରାଇଛି। ଏବେ ଡୋନେଟ୍ସକରେ ଚାଲିଛି ଘମାଘୋଟ ଲଢ଼େଇ। ଏ ଅଞ୍ଚଳ କବ୍ଜା କରିବା ପାଇଁ ରୁଷିଆ ସେନା ଜି ଜାନ୍ ଲଗାଇଥିବା ବେଳେ ମୁହଁତୋଡ଼ ଜବାବ ଦେଉଛନ୍ତି କିଭ୍ ସେନା। 400 ସେନାଙ୍କ ମୃତ୍ୟୁ ପରେ ଏହାର କଡ଼ା ଜବାବ ଦେବା ପାଇଁ ସଜବାଜ ହେଉଛି ରୁଷିଆ। କିଭ୍ ସହିତ ଅନ୍ୟ ସହର ଉପରେ ଖୁବ୍ ଶୀଘ୍ର ପୁଟିନ ସେନା ବଡ଼ ଧରଣର ଆକ୍ରମଣ କରିବା ନେଇ ଆଭାସ ମିଳୁଛି। କିଛିଦିନ ଧରି ରୁଷିଆ ସେନା ୟୁକ୍ରେନ ରାଜଧାନୀ କିଭ୍ ସହିତ ଦକ୍ଷିଣାଞ୍ଚଳରେ ଜୋରଦାର ଆକ୍ରମଣ ଜାରି ରଖିଛି।
Киевским режимом нанесен удар шестью реактивными снарядами системы залпового огня «Хаймарс» производства США по пункту временной дислокации одного из подразделений российских вооруженных сил в районе населенного пункта Макеевка Донецкой Народной Республики. В результате поражения четырьмя ракетами с фугасной головной частью пункта временной дислокации погибло 63 российских военнослужащих. Родным и близким погибших военнослужащих будет оказана вся необходимая помощь и поддержка.
America ସହିତ ନାଟୋ ଦେଶ ୟୁକ୍ରେନକୁ ଆର୍ଥିକ ସହାୟତା ସହିତ ଯୁଦ୍ଧାସ୍ତ୍ର ଯୋଗାଇ ଚାଲିଛନ୍ତି, ଯାହାଫଳରେ ରୁଷିଆକୁ ମିଳୁଛି କଡ଼ା ଜବାବ। ତେବେ ରୁଷିଆ ସେନା ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି। ଡିସେମ୍ବର 29ରେ ୟୁକ୍ରେନ ଉପରେ ହୋଇଥିଲା 120ଟି ମିଜାଇଲ ମାଡ଼। ଡିସେମ୍ବର 17ରେ 70ଟି ମିଜାଇଲ ମାଡ଼ କରିଥିଲା ମସ୍କୋ। ସେହିଭଳି ଡିସେମ୍ବର 16ରେ ୟୁକ୍ରେନର ତିନିଟି ସହର ଉପରେ 70ଟି ମିଜାଇଲ ଛାଡ଼ିଥିଲା ରୁଷ। ଏହା ପୂର୍ବରୁ ନଭେମ୍ବର 15ରେ 100ଟି ମିଜାଇଲ ମାଡ଼ ହୋଇଥିବା ବେଳେ ଅକ୍ଟୋବର 10ରେ କିଭ୍ ସହିତ ନଅଟି ସହର ଉପରେ ହୋଇଥିଲା 83 ଥର ମିଜାଇଲ ଆଟାକ୍। ପୁଟିନ ରୁଷିଆ ଉପରେ କରିଚାଲିଛନ୍ତି ଭୟଙ୍କର ମିଜାଇଲ ବର୍ଷା। ୟୁକ୍ରେନକୁ ବର୍ବାଦ କରିବା ପାଇଁ ପୁରା ପ୍ଲାନିଂ କରିଛନ୍ତି ପୁଟିନ। ରୁଷ ପ୍ରଥମେ ଇରାନୀ ଡ୍ରୋନ୍ ଜରିଆରେ ଆକ୍ରମଣ କରୁଛି। ଡ୍ରୋନ୍ ଆକ୍ରମଣ ଫଳରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ପ୍ରଭାବିତ ହେବ, ଆଉ ଏହାପରେ କ୍ରୁଜ୍ ମିଜାଇଲ ମାଡ଼ କରିବ Russia. Bureau report, News 18 Odia.
Violence is the last refuge of the incompetent. ହିଂସା ହେଉଛି ଅଯୋଗ୍ୟତାର ଅନ୍ତିମ ଆଶ୍ରୟସ୍ଥଳୀ। ଆମେରିକାର ସାଇନ୍ସ ଫିକ୍ସନର ପ୍ରସିଦ୍ଧ ଲେଖକ ଆଇଜାକ୍ ଆସିମୋଭ ଏହା କହିଛନ୍ତି। ଜାନୁଆରୀ 2 ତାରିଖରେ ତାଙ୍କର ଜନ୍ମଦିନ ଯାଇଛି। ଆଉ ୟୁକ୍ରେନ ମାଟିରେ ଯାହା ଘଟୁଛି ତାହାର ଅନ୍ତିମ ପରିଣାମ ନିହାତି ଭୟଙ୍କର ଓ ହୃଦୟ ବିଦାରକ ହେବ। ଏ ଯୁଦ୍ଧରେ ଆଗକୁ ପ୍ରୟୋଗ ହେବାକୁ ଯାଉଛି ଶତାବ୍ଦୀର ସବୁଠୁ ଖତରନାକ ଅସ୍ତ୍ର, ଯାହା ମହାବିନାଶର କାଳିମାରେ ଏକ ରକ୍ତରଞ୍ଜିତ ଇତିହାସ ଲେଖିବ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।